ବରିଷ୍ଠ ନାଗରିକମାନେ ସମାଜର ଅମୂଲ୍ୟ ସମ୍ପତ୍ତି। ସେମାନଙ୍କ ଅନୁଭୂତି ଓ ପରାମର୍ଶଗୁଡ଼ିକ ଯୁବପିଢ଼ିକୁ ସଠିକ୍ ମାର୍ଗରେ ପରିଚାଳିତ କରିଥାଏ। ଏହି ବରିଷ୍ଠ ନାଗରିକମାନଙ୍କୁ ଅବହେଳା ନ କରିବାକୁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି। ସେ କୋରାଣ୍ଡିତୋଳା ନାରାୟଣପୁର ଗ୍ରାମରେ ଅନୁଷ୍ଠିତ ବରିଷ୍ଠ ନାଗରିକ ମଞ୍ଚର ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ଏହା କହିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ନାୟକ ମଞ୍ଚ ପାଇଁ ଏକ କାର୍ଯ୍ୟାଳୟ ଗୃହ ନିର୍ମାଣ ନିମନ୍ତେ ନିଜସ୍ୱ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ମଞ୍ଚର କାର୍ଯ୍ୟକଳାପକୁ ଆହୁରି ସୁଗମ କରିବ। ମଞ୍ଚର ସଭାପତି ନରହରି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସେନାବାହିନୀର ଅବସରପ୍ରାପ୍ତ ବ୍ରିଗେଡିୟର ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ପିତାମାତାଙ୍କ ଆଶୀର୍ବାଦ ଜଣେ ବ୍ୟକ୍ତିକୁ ଜୀବନରେ ସଫଳତା ଦେଇଥାଏ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅନେକ ବରିଷ୍ଠ ବ୍ୟକ୍ତି ଯୋଗଦେଇ ମଞ୍ଚର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ମଞ୍ଚର ସଂଯୋଜକ ତଥା ବରିଷ୍ଠ ଶିକ୍ଷକ ନେତା କାମରାଜୁ ମହାରଣାଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଇଥିଲା। ବିଧାୟକଙ୍କ ସମେତ ସମସ୍ତ ଅତିଥି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଦେଖନ୍ତୁ, ଯେଉଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଷଷ୍ଠ 6 ବର୍ଷ ହୋଇଗଲାଣି, ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇ ଯେଉଁମାନେ ବରିଷ୍ଠ ନାଗରିକମାନଙ୍କ ତରଫରୁ 6 ବର୍ଷ ଭିତରେ ସମସ୍ତ ତାଙ୍କର ଯେଉଁଭଳି ଭାବେ ଆୟୋଜନ କରିଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଯେଉଁମାନର ବୟସ 60ରୁ ଉର୍ଦ୍ଧ୍ୱ ହେଲା ପରେ ସେମାନେ ବରିଷ୍ଠ ନାଗରିକ ଏକ ମଞ୍ଚ କରିଥାଏ। ସେଇ ମଞ୍ଚ ମାଧ୍ୟମରେ ଯେଉଁଭଳି ଭାବେ ପଞ୍ଚାୟତରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁମାନେ ଜନସାଧାରଣଙ୍କୁ ଭଲ ସୁବିଧା ଯୋଗାଇବା ପାଇଁ ଝିଅଠୁ ବାହାଘର ଆରମ୍ଭ କରି ସ୍ୱାସ୍ଥ୍ୟ ଅପେକ୍ଷା ଯେଉଁମାନେ ହେଲ୍ଥ, ଯେଉଁମାନେ ଆପଣମାନଙ୍କୁ ଦେଖିବେ, କାହାର ସୁଗର କଥା ହଉ, କାହାର ବ୍ଲଡ଼ ପ୍ରେସର କଥା ହଉ, ସମାନ ପ୍ରକାରେ କ'ଣ ଯେ ହେଲ୍ଥ କ୍ୟାମ୍ପରୁ ଆରମ୍ଭ କରି ଶୀତ, ଯେଉଁମାନେ ଥଣ୍ଡା ଦିନରେ ଶୀତରୁ ରକ୍ଷା କରିବା ପାଇଁ କମଳ କଥା, ଏ କଥା ସବୁଭଳି ଭାବେ ଯେଉଁମାନଙ୍କର ବୟସ ଯେଉଁଭଳି ଭାବେ ଅଧିକ ହେଇଗଲା ପରେ ଯେଉଁମାନେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏଠି ଯେଉଁଭଳି ଭାବେ ସମସ୍ତେ କହିଲା ବେଳେ ଗୋଟେ ନିଷ୍ପତ୍ତି ନେଇଥିଲେ ସମସ୍ତ ଏକାଠି ମିଟିଂ କରିବା ପାଇଁ, ଏକାଠି ବସିବା ପାଇଁ ଏକ ଛୋଟ କଲ୍ୟାଣ ମଣ୍ଡପ ଯାହା ଲାଗି ତାଙ୍କେ ପ୍ରସ୍ତାବ ଦେଇଥିଲେ। ଯେହେତୁ ଆମର ଦୁଇ ଦୁଇଟି ନେତା ଅଛି, ଆମ ସାନ ଭାଇ ଅଛନ୍ତି, ଯେହେତୁ ମୁଁ କହୁଛି ଯେ ମୋହନ ସରକାରଙ୍କର ଗୋଟିଏ ଲକ୍ଷ୍ୟ ଯେଉଁଭଳି ଭାବେ ଏକ ସ୍ଥାୟୀ ଜିନିଷ ହେଇପାରିବ, ସେ କଥା ଆମେ ଚିନ୍ତା କରୁଛୁ।
ଆମର ଏହି ବାର୍ଷିକ ଉତ୍ସବ ହେଉଛି ଷଷ୍ଠ ବାର୍ଷିକ ଉତ୍ସବ। ଦୀର୍ଘ 6-7 ବର୍ଷ ହେଲାଣି ଆମର ଅନୁଷ୍ଠାନ ପ୍ରତିଷ୍ଠା ହେଇଛି ଏବଂ ବିଭିନ୍ନ ସମାଜ ସେବା କାମ ଆମେ କରୁଛୁ। ଏହି ସମୟରେ ଆମ ମୁଖ୍ୟ ଅଭାବ ଥିଲା ଯେ ଗୋଟେ ଘର, ବରିଷ୍ଠ ନାଗରିକ ମଞ୍ଚର ଗୋଟେ ମିଟିଂ କରିବା ପାଇଁ ଘରଟିଏ ଦରକାର ଥିଲା। ମାନନୀୟ ବିଧାୟକକୁ ଆମେ ଅନୁରୋଧ କଲୁ ଏବଂ ସେ ସମ୍ମତି ପ୍ରକାଶ କଲେ ଆଉ ଆଗାମୀ ସପ୍ତମ ବାର୍ଷିକ ଉତ୍ସବ ବେଳକୁ ଘର ପ୍ରତିଷ୍ଠା ହେଇପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କୁ ଏ ଅବସରରେ ଆମେ ମଞ୍ଚ ତରଫରୁ ଧନ୍ୟବାଦ ଜଣାଉଛୁ।
ଗ୍ରାମର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା 5 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। ଏହା ସମାଜରେ ସେବା ଓ ପ୍ରେରଣାର ବାର୍ତ୍ତା ସୃଷ୍ଟି କରିଥିଲା। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।